ପାକିସ୍ତାନ ଏୟାର ଷ୍ଟ୍ରାଇକ୍ରେ ଆଫଗାନିସ୍ତାନର ତିନି ଜଣ କ୍ରିକେଟରଙ୍କ ମୃତ୍ୟୁ। ଆଫଗାନିସ୍ତାନର ପକ୍ତିକା ପ୍ରୋଭିନ୍ସରେ ଶୁକ୍ରବାର ପୁଣି ଏୟାର ଷ୍ଟ୍ରାଇକ୍ କରିଥିଲା ପାକିସ୍ତାନ ଏବଂ ଏଥିରେ ଆଫଗାନର ତିନି ଜଣ ଘରୋଇ କ୍ରିକେଟରଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ଆଫଗାନିସ୍ତାନ କ୍ରିକେଟ ବୋର୍ଡ। ଏୟାର ଷ୍ଟ୍ରାଇକ୍ରେ 10 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହା ଭିତରେ ତିନି ଜଣ କ୍ରିକେଟର ଥିବା ଏସିବି କହିଛି। ତେବେ ଏହି ତିନି କ୍ରିକେଟର ହେଲେ କବୀର, ଶିବାତୁଲ୍ଲା ଓ ହାରୋନ। ଆକ୍ରମଣକୁ ନିନ୍ଦା କରିଛି ଆଫଗାନିସ୍ତାନ କ୍ରିକେଟ ବୋର୍ଡ। ଏହାକୁ ପାକିସ୍ତାନର ଭୀରୁତା ଓ ବର୍ବରତା ବୋଲି କହିଛି। ଏଥିସହିତ ଟ୍ରାଇ ସିରିଜ୍ରୁ ଓହରି ଯାଇଛି ଏସିବି। ନଭେମ୍ବରରେ ଟ୍ରାଇ ସିରିଜ୍ ହେବାର ଥିଲା। ନଭେମ୍ବର 5ରୁ 29 ପର୍ଯ୍ୟନ୍ତ ହେବ ଟ୍ରାଇ ସିରିଜ୍। 48 ଘଣ୍ଟିଆ ସିଜ୍ ଫାୟାର ପରେ ପୁଣି ପାକିସ୍ତାନ ଆଫଗାନିସ୍ତାନ ଯୁଦ୍ଧ ଆରମ୍ଭ ହୋଇଛି। ଗତକାଲି ଆଫଗାନିସ୍ତାନ ପକ୍ତିକା ପ୍ରୋଭିନ୍ସର ଏକାଧିକ ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିଥିଲା ଇସଲାମାବାଦ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଟ୍ରାଇ ସିରିଜ୍ରୁ ଆଫଗାନ ଓହରିଛି, କାହିଁକି ନା ଇଏ ଯେଉଁ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ଏୟାର ଷ୍ଟ୍ରାଇକ୍ ପାକିସ୍ତାନ ପକ୍ଷରୁ କରାଯାଇଥିଲା, ଏଥିରେ ଘରୋଇ ତିନି କ୍ରିକେଟରଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ କୁହାଯାଉଛି।
ଦେଖନ୍ତୁ, ପ୍ରଥମତଃ ଏ ଗୋଟେ ଦୁଃଖଦ ଖବର ଯେ ତିନି କ୍ରିକେଟିୟର ମାନେ ସେମାନେ ସିଭିଲିୟନଙ୍କ ଉପରେ ଆଟାକ୍ କରିଛନ୍ତି। ତାଙ୍କର ବର୍ଡର ପୋଷ୍ଟ ଯୋଉଟାକୁ ସେ ଧ୍ୱଂସ କରିଥିଲେ କିଛି କିଛି ମାନେ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଏ ପ୍ରକାର ଯୋଉ ଆଲୋଚନା ସହିବାକୁ ପଡିନଥାନ୍ତା। ଆଜି ପାକିସ୍ତାନ କଣ କରିଛି, ସେ ଯାହା କିଛି ହଉନା କାହିଁକି ସେ ସିଭିଲିୟନ ଏରିଆରେ ଆଟାକ୍ କରିଛି, ଯାହା ଫଳରେ ତିନି ଜଣ କ୍ରିକେଟରଙ୍କର ମୃତ୍ୟୁ ହୋଇଛି ଆଉ ସିଭିଲିୟନଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେଣୁ ସେଟା ସ୍ୱାଭାବିକ, ସେମାନେ ସେଟାକୁ ବୟକଟ କରିବା, ଯୋଉ ସିରିଜ ଆସିବାକୁ ଥିଲା ନଭେମ୍ବରରେ, ସେଟା ବୟକଟ କରିବା ସେଟା ସ୍ୱାଭାବିକ। କିନ୍ତୁ ଦେଖନ୍ତୁ, 48 ଘଣ୍ଟା ବର୍ତ୍ତମାନ ଫ୍ରାଇଡେ ଯାଏ ସେମାନେ କରିଥିଲେ ସିଜ୍ ଫାୟାର, ତାକୁ ବଢା ହେଇଥିଲା ଆଉ 48 ଘଣ୍ଟା। ସେ 48 ଘଣ୍ଟା ଆରମ୍ଭ ନ ହଉନି ହିଁ ସେମାନେ ଯୋଉ ପ୍ରକାର ଆଟାକ୍ କରିଛନ୍ତି, ପାକିସ୍ତାନ କରିଛି ଆଫଗାନର ବର୍ଡର ଉପରେ ବା ତାଙ୍କର ବର୍ଡର ଭିଲେଜ ଉପରେ, ଯୋଉ ପ୍ରକାର କ୍ଷୟକ୍ଷତି ଘଟେଇଛି, ସିଭିଲିୟନଙ୍କର ପ୍ରାଣ ଯାଇଛି, ତ ନିଶ୍ଚିତ ଭାବେ ଏଇଟା ଗୋଟେ ଟେନସନକୁ ବଢେଇଛି। କତର, ସାଉଦି ଆରେବିଆ ଯୋଉମାନେ ମିଶିକିରି ଏଇଟାକୁ ମାନେ ଯୋଉ ଶାନ୍ତିଟାକୁ ବା ସିଜ୍ ଫାୟାରଟାକୁ କାମ କରିବାକୁ ଚାହୁଁଥିଲେ, ସେଇଟା ବର୍ତ୍ତମାନ ପୁରାପୁରି ଭାବରେ ମୂଳପୋଛ ହେଇଛି। ବର୍ତ୍ତମାନ ଆଫଗାନିସ୍ତାନ ଯେମିତି ଆମ ମୋଦି କହୁଛନ୍ତି ଯେ ଆମର ସିଦ୍ଧାନ୍ତ ଆମେ ଘର ମେ ଘୁସକର ମାରେଙ୍ଗେ, ସେମିତି ବର୍ତ୍ତମାନ ସେମାନେ ଡୁରାଣ୍ଡ ଲାଇନକୁ ପାର କରି ଆଉ ସେମାନେ ଯୋଉ ଯାଏ କ୍ଲେମ କରୁଛନ୍ତି ତାର ଉପରେ ଆସିକିରି ପାକିସ୍ତାନ ଉପରେ ଆଟାକ୍ କରିବାକୁ ସେମାନେ ବର୍ତ୍ତମାନ ପ୍ରତିଶୋଧ ପରାୟଣ ହେଇଛନ୍ତି। ଏଇଟାର ଗୋଟେ ଯୋଉ ଫଳାଫଳ ବହୁତ ଭୟଙ୍କର ହେବାକୁ ଯାଉଛି।
ବିଲକୁଲ, ୟାର ପରିଣାମ ଆଗାମୀ ଦିନରେ ଆହୁରି ଭୟଙ୍କର ହୋଇପାରେ, ଯାହା ଆକଳନ କରାଯାଉପାରେ। ଧନ୍ୟବାଦ ଆପଣଙ୍କୁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।